ବ୍ରାହ୍ମଣମାନେ ଥିଲେ ଶର୍ମା, କ୍ଷତ୍ରିୟମାନେ ଥିଲେ ବର୍ମା, ବୈଶ୍ୟମାନେ ଥିଲେ ଗୁପ୍ତ, ଶୂଦ୍ରମାନେ ଥିଲେ ଦାସ। ତେଣୁ ଏ ପ୍ରକାର ଉପାଧି ସନାତନ ଧର୍ମ ସଂସ୍କାର ସେମାନଙ୍କୁ ଦେଇଥିଲା। ତେଣୁ ଏ ଚାରୋଟି ବର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ମିଳିତ ହୋଇ ପରସ୍ପର ଭାବରେ ନିଜର ନିଜ ଦାୟିତ୍ୱକୁ ତୁଲାଉଥିଲେ ଧର୍ମ ରକ୍ଷା ପାଇଁ। ତେଣୁ ଯେମିତିକା କି ଭଗବାନ କହିଛନ୍ତି, ପୁରୁଷ ସୂକ୍ତରେ କୁହାଯାଇଛି, ବ୍ରାହ୍ମଣ ଅସ୍ୟ ମୁଖତ ମାସିତ ବାହୁ ରାଜନକୃତ ଉର୍ଜଦେବିଶ୍ୟ ପବ୍ୟାଗୁ ଶୂଦ୍ର ଜାୟତ ଚନ୍ଦ୍ରମା ମନସ ଜାତ ଚକ୍ଷୁ ସୂର୍ଯ୍ୟ ଜାତ। ଅର୍ଥାତ୍ ବ୍ରାହ୍ମଣ ଭଗବାନଙ୍କ ମୁଖରୁ ଜନ୍ମ, ଅର୍ଥାତ୍ ମୁଖ ଡିଏନ୍ଏରୁ, କ୍ଷତ୍ରିୟ ଭଗବାନଙ୍କ ବାହୁରୁ ଜନ୍ମ, ବୈଶ୍ୟ ଭଗବାନଙ୍କର ଜଙ୍ଘରୁ ଜନ୍ମ, ଶୂଦ୍ର ଭଗବାନଙ୍କ ପାଦରୁ ଜନ୍ମ। ତେଣୁ ଏମାନେ ଗୋଟିଏ ଶରୀରରୁ ସୃଷ୍ଟି, ଏମାନେ ସ୍ପୃଶ୍ୟ ଅସ୍ପୃଶ୍ୟ କିଛି ବି ନାହାନ୍ତି। କୌଣସି କେହି କାହାକୁ ଆମେ ସ୍ପୃଶ୍ୟ ବା ଅସ୍ପୃଶ୍ୟ କହିପାରିବା ନାହିଁ। କାରଣ ଯଦି ଏମାନେ ଭଗବାନଙ୍କର ବେଦ କହୁଛି ଏ ଚାରିଜଣ ଯାକ ଗୋଟିଏ ଶରୀରରୁ ଜନ୍ମ, ତାହେଲେ ଗୋଟେ ବାପର ଛୁଆ ଭିତରେ ସ୍ପୃଶ୍ୟ ଅସ୍ପୃଶ୍ୟ ରହିଲା କେଉଁଠି? ତ ଅସ୍ପୃଶ୍ୟ ଅସ୍ପୃଶ୍ୟତା ନାହିଁ। କେବଳ ସ୍ପୃଶ୍ୟ ଅସ୍ପୃଶ୍ୟତା ଆମେ ସେଇ ଜାଗାରେ କହୁ ଯେଉଁଟାକି ଖାଦ୍ୟ, ବସ୍ତ୍ର, ପାନୀୟ, ଆଚାର ବ୍ୟବହାର ଦ୍ୱାରା ଆମେ ସ୍ପୃଶ୍ୟ ଅସ୍ପୃଶ୍ୟତା ନିର୍ଣ୍ଣୟ କରିଥାଉ। କେମିତି? ଯଦି ଜଣେ ଲୋକ ସମ୍ପୂର୍ଣ୍ଣ ଭାବରେ ମଦ୍ୟ ମାଂସ ଦ୍ୱାରା ଖାଇକିରି ଆସିକିରି କହିବ ଯେ ମୁଁ ମନ୍ଦିର ଭିତରେ ପ୍ରବେଶ କରିବି, ତ ତାକୁ ପ୍ରବେଶ କରାଇ ଦିଆଯିବ ନାହିଁ, ଅସମ୍ଭବ, ପ୍ରବେଶ କରିବା ଭୁଲ ହେଇଯିବ। କାହିଁକି ନା କାରଣ ମନ୍ଦିର ସମ୍ପୂର୍ଣ୍ଣ ସ୍ୱାତିକ ଆଧାରଯୁକ୍ତ, ସେ ଜାଗାରେ ସ୍ୱାତିକ ଆଧାର ହିଁ ଗ୍ରହଣ କରାଯାଇଥାଏ। ସେଠି ତାମସିକ ଜାତୀୟ ବ୍ୟକ୍ତି ମାନେ ପ୍ରବେଶ କଲେ ମନ୍ଦିରରେ ବିକୃତ ହୋଇଥାଏ ସଂସ୍କାର, ମନ୍ଦିରର ପ୍ରଭାବ ବି ବିକୃତ ହୋଇଥାଏ। ତେଣୁ ବିଭିନ୍ନ ପ୍ରକାର ତଥ୍ୟ ଅଛି ଯେଉଁଟାକି ଆମେ ଜାଣୁ ଯେ ସଂସ୍କାରକୁ କେମିତି ଗ୍ରହଣ କରିବା, ସଂସ୍କାର ଦ୍ୱାରା ଆମେ କେମିତି ପରିପୁଷ୍ଟ ହେବା। ବର୍ତ୍ତମାନ ସନାତନ ଧର୍ମ ସଂସ୍କାରକୁ ବୀତସ୍ପୃହ ହେବା ଦ୍ୱାରା ସନାତନ ଧର୍ମ ଧୀରେ ଧୀରେ ପତନୋନ୍ମୁଖୀ ହେଉଛି। ତେଣୁ ବିଦେଶରେ ବିଦେଶୀ ଲୋକମାନେ ସନାତନ ଧର୍ମ ସଂସ୍କାର ବିଜ୍ଞାନ ମୂଲ୍ୟବୋଧକୁ ବୁଝି ସେମାନେ ଧୀରେ ଧୀରେ ସନାତନ ଧର୍ମ ପ୍ରତି ଆକୃଷ୍ଟ ହେଉଛନ୍ତି। କିନ୍ତୁ ଆମ ଲୋକମାନେ, ଆମ ଦେଶର ଲୋକମାନେ ସନାତନ ଧର୍ମ ବିଜ୍ଞାନକୁ ବୁଝିପାରୁନାହାନ୍ତି। କ'ଣ ବିଜ୍ଞାନ ତଥ୍ୟ ଆଦିରେ ଅଛି ଯେ ଆମେ ଗୋଡ଼ ଆଣ୍ଠୁଠାରୁ ତଳକୁ ଧୋଇବା ଶୌଚ ଅବସ୍ଥାରେ, କାହିଁକି ନା ଆମର ଯେଉଁ ଭୂମିଗତ ଜୀବାଣୁମାନେ ଉଠିବା ପାଇଁକା କେବଳ ଗୋଟିଏ ଫୁଟ ଉଚ୍ଚକୁ ସେମାନେ ଉଠିପାରନ୍ତି। ତେଣୁ ଆମେ ଯଦି ବାହାରକୁ ଯିବା ତାହେଲେ ଆଣ୍ଠୁ ପର୍ଯ୍ୟନ୍ତ ଜୀବାଣୁମାନେ ଲାଗିଥାନ୍ତି। ତେଣୁ ଆମେ ଶୌଚ ଆଣ୍ଠୁ ପର୍ଯ୍ୟନ୍ତ ହେଇଥାଉ, ହାତର ଶୌଚ କହୁଣୀ ପର୍ଯ୍ୟନ୍ତ ଆମେ ହେଇଥାଉ। ଅର୍ଥାତ୍ ହାତର ଶୌଚ ବା ଆମେ କେଉଁଠି ଧରିବା, କୌଣସି ଜିନିଷକୁ ଯଦି ଗୋଟେଇବା କି ଧରିବା, ତାହେଲେ କୌଣସି ଜୀବାଣୁ ଯଦି ଆସିଥାନ୍ତି ତାହେଲେ ହାତ କହୁଣୀ ପର୍ଯ୍ୟନ୍ତ ଆସିପାରିବେ, ତାଠୁ ଅଧିକା ଉର୍ଦ୍ଧ୍ୱକୁ ଯାଇପାରିବେ ନାହିଁ। ତେଣୁ ସେଇଟା ଶୌଚ ଆମର ହେଇଥାଏ। ତେଣୁ ଘରେ ପ୍ରବେଶ ପୂର୍ବରୁ ଆମର ଯେମିତିକା ଗୋଡ଼ ଧୁଆ ପଥର ବି ରହେ ବାହାରେ ଘରର, ତେଣୁ ଆମେ ବାହାରେ ଗୋଡ଼ ହାତ ଧୋଇ ଭିତରକୁ ଯାଇଥାଉ। ଏବେ ତ ଲୋକମାନେ ଘରେ ଆଉ ବାହାରେ ପାଣି ନାହିଁ କି କିଛି ନାହିଁ, ସେମାନେ ଘରକୁ ଡାଇରେକ୍ଟ ପ୍ରବେଶ କଲା ପରେ ଘରେ ଯାଇ ପ୍ୟାଣ୍ଟ ସାର୍ଟ ପାଲଟି ସେଠି ପୁଣି ଘର ଭିତରେ ଧୁଆଧୁଇ ହେବା ହେଉଛନ୍ତି କି ନ ହେଉଛନ୍ତି ସେ ଭିତରେ କିଛି କହିହେବ ନାହିଁ। ଦରକାର ପଡ଼ିଲେ ବି ଏମାନେ ବୁଟ୍ ପିନ୍ଧିଥିବା ଅବସ୍ଥାରେ ବି ସୋଫା ଉପରେ ଶୋଇପଡ଼ୁଛନ୍ତି, ଘର ଉପରେ ଶୋଇ, ଖଟ ଉପରେ ଯାଇକି ଶୋଇପଡ଼ୁଛନ୍ତି, କିଛି ଅସୁବିଧା ନାହିଁ। ତାପରେ ଗଲେ କେତେ କେଉଁଠି ମିଶିଲେ, କାହା ସାଥିରେ କଥାବାର୍ତ୍ତା ହେଲେ, କ'ଣ କଲେ କିଛି ନାହିଁ। ସେ ବିଷୟରେ କାହା ଶରୀରକୁ ସ୍ପର୍ଶ କରିବା, ଜଣେ ଶରୀରକୁ ଅନ୍ୟ ଜଣଙ୍କ ଶରୀରକୁ ସ୍ପର୍ଶ କରିବା ଦ୍ୱାରା ସେ କି ପ୍ରକାର ଖାଦ୍ୟ ଦ୍ୱାରା ତା ଶରୀର ପରିପୁଷ୍ଟ, ତୁମ ଶରୀର କି ପ୍ରକାର ଖାଦ୍ୟ ଦ୍ୱାରା ପରିପୁଷ୍ଟ, ତୁମ ଶରୀରକୁ ତା ଦେହର ଶରୀର ସ୍ପର୍ଶ ଦ୍ୱାରା କେଉଁ ଜୀବାଣୁ ଗତି କଲା, ତା ବିଷୟରେ ଏମାନେ ଅଜ୍ଞାତ। କାହିଁକି ନା ୟାକୁ ବିଦେଶୀମାନେ ଧୀରେ ଧୀରେ ବୁଝିପାରିଲେଣି ଯେ ଜଣଙ୍କର ଖାଦ୍ୟ ଦ୍ୱାରା ତା ଶରୀରରେ ଜୀବାଣୁର କ୍ରିଏସନ୍ ହେଇଥାଏ। ଯେମିତିକି ଆମେ କହୁଛେ ଭାଇ କୁକୁରକୁ ଛୁଇଁଲେ ଛୁଆଁ ହେବ, ଅର୍ଥାତ୍ କୁକୁର ହେଲା ମଳଭକ୍ଷୀ, ମଳଭକ୍ଷଣ କରୁଥିବା ଜୀବକୁ ଆମେ ଛୁଇଁଲେ ଛୁଆଁ ହେବ, ଗାଈକି ଆମେ ଛୁଇଁଲେ ଛୁଆଁ ହେବନି। କାହିଁକି ନା ଗାଈ ମଳଭକ୍ଷୀ ନୁହଁ। ଆଧାର ଦ୍ୱାରା ତା ଶରୀର ଦେହରେ ଜୀବାଣୁ ତିଆରି ହେଇଥାଏ, ତା ଶରୀରରେ ଜୀବାଣୁ ନିର୍ଗତ ହେଇଥାନ୍ତି, ତା ଦ୍ୱାରା ଶରୀର ଉଷ୍ମତା ନିର୍ଗତ ହେଇଥାଏ। ତେଣୁ ତା ଦ୍ୱାରା ଆମ ଶରୀର ଠିକ୍ ରୁହେ, ସ୍ୱାସ୍ଥ୍ୟ ରୁହେ, ସ୍ୱାସ୍ଥ୍ୟ ନଷ୍ଟ ହୁଏ। ଗୋଟେ ଗାଈକି ଆମେ ଧରିଲା ପରେ ବା ଛୁଇଁଲା ପରେ ଆମ ଶରୀର ବ୍ଲଡ଼ ପ୍ରେସର କମିଯାଏ। କାହିଁକି ନା ସେ ସ୍ୱାତିକ ଆଧାରୀ, ଅର୍ଥାତ୍ ତାର ଚନ୍ଦ୍ରନାଡ଼ୀ କେତୁନାଡ଼ୀ ଦୁଇଟାକ ରିଆକ୍ସନ୍ କରିଥାଏ, ଯେଉଁଟାକି ସୂର୍ଯ୍ୟକିରଣ ଦ୍ୱାରା, ସୋଲାର ରେ ଦ୍ୱାରା, ତାର ଚନ୍ଦ୍ରନାଡ଼ୀ ସୂର୍ଯ୍ୟନାଡ଼ୀ ଦ୍ୱାରା ଆମର ଶରୀର ଦେହରୁ ବ୍ଲଡ଼ ପ୍ରେସର କମିଥାଏ। ବର୍ତ୍ତମାନ ସେ ବିଦେଶରେ ବି ଗୋଟେ ଗାଈକି କୁଣ୍ଢିବା ପାଇଁକା ଲୋକମାନେ 20 ପାଉଣ୍ଡ 30 ପାଉଣ୍ଡ ବି ଦେଉଛନ୍ତି। କିନ୍ତୁ ଆମ ଦେଶରେ ଗୋମାତାକୁ ଲୋକମାନେ 500 ଟଙ୍କା 1000 ଟଙ୍କାରେ ବିକ୍ରି କରିଦେଉଛନ୍ତି, କାରଣ ତା ବିଷୟରେ ବିଜ୍ଞାନ ଜାଣୁନାହାନ୍ତି। ସେମାନେ ଗୋମାତାର ବିଜ୍ଞାନ ଜାଣି ଗୋମାତାକୁ ବର୍ତ୍ତମାନ ପୋଷୁଛନ୍ତି। ଆମ ଦେଶର ଲୋକମାନେ ଗୋମାତାକୁ ବିକ୍ରି କରିବାରେ ଲାଗିଛନ୍ତି। ତା ଦ୍ୱାରା କ'ଣ ହେଉଛି ନା ଧୀରେ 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 ହେଇକରି ତୃଣଭୋଜୀ ପଶୁ ନଷ୍ଟ ହେଇ ଚାଲିଛନ୍ତି, ମାଂସାଶୀ ପଶୁ ବୃଦ୍ଧି ଚାଲିଛି। ଯେମିତିକି ଆମର ଦେଖିବେ ସରକାରୀ ସ୍ତରରେ ଦେଖିବେ ମାନେ କୁମ୍ଭୀର ପ୍ରକଳ୍ପ, ବ୍ୟାଘ୍ର ପ୍ରକଳ୍ପ, ବିଭିନ୍ନ ପ୍ରକାର ମାଂସାଶୀ ଜୀବମାନଙ୍କର ପ୍ରକଳ୍ପ ତିଆରି ହେଉଛି। ମାଂସାଶୀ ଜୀବମାନଙ୍କୁ ପରିପୋଷଣ କରେ, ମନା କରାଯାଉ ନାହିଁ, ସମସ୍ତଙ୍କ ରହିବା ଅଧିକାର, ବଞ୍ଚିବା ଅଧିକାର ଅଛି। ଆଉ ବୋଲି ପୋଷଣ ଯାହାକୁ ଆବଶ୍ୟକ ତାକୁ ଦିଆଯାଉ ନାହିଁ। ଯେଉଁମାନଙ୍କ ଦ୍ୱାରା ମାନେ ଜଳବାୟୁ ସୁରକ୍ଷିତ ରହିବ, ଯେଉଁମାନଙ୍କ ଦ୍ୱାରା ସଂସାର ତିଷ୍ଠି ରହିବ, ସେଇଭଳିଆ ଜୀବମାନଙ୍କୁ ପୋଷଣ ଦିଆଯାଉ ନାହିଁ। ଯେମିତି ଗୋମାତାର ରକ୍ଷଣାବେକ୍ଷଣ ପାଇଁ ବର୍ତ୍ତମାନ କୌଣସି ପରିସ୍ଥିତି କିଛି ନାହିଁ। ଏଇଭଳିଆ ଭାବରେ ସନାତନ ଧର୍ମ ସଂସ୍କାରକୁ ଅନେକ ମାତ୍ରାରେ ଧ୍ୱଂସ କରିଦିଆଗଲା। ମନ୍ଦିର ଭିତରକୁ ପ୍ରବେଶ କଲା ପରେ ଯେଉଁ ଉର୍ଜା ଆମ ଶରୀରକୁ ପ୍ରବେଶ କରିଥାଏ, ସେ ଉର୍ଜାକୁ ପ୍ରାପ୍ତ କରିବା ପାଇଁକା ଆମେମାନେ ମନ୍ଦିର ଯିବା ପରିବର୍ତ୍ତେ ବାବାମାନଙ୍କର ଆକର୍ଷିତ ହେଲୁ। ବାବା ଆମକୁ କ'ଣ ଉର୍ଜା ଦେବ ନିଜେ ବାବା ନିଜେ ପାରିପାଇବା ଅସମ୍ଭବ, ନିଜେ ଶରୀର ଧାରଣ କରିଛି, ମଳମୂତ୍ର ଶରୀରଧାରୀ ଗୋଟେ ବାବା, ସେ କେମିତି ତୁମକୁ ମୋକ୍ଷ ଦେବ? ପ୍ରକୃତରେ ମୁଖ୍ୟ ଜାଗା ବା ତୁମ ଶରୀରକୁ ଉର୍ଜା ପ୍ରୟୋଗ ହୁଏ, ଯେଉଁଟାକି ବାସ୍ତୁ ଅନୁସାରେ ତିଆରି କରିଥାଏ ମନ୍ଦିର। ଯେଉଁ ମନ୍ଦିର ଆମର ପ୍ରାଚୀନ କାଳରେ ତିଆରି ହେଇଛି, ସେ ମନ୍ଦିରର ସୁରକ୍ଷା ବି ଆମେ ନେଇନାହୁଁ, ସେ ମନ୍ଦିର ସମ୍ପୂର୍ଣ୍ଣ ଧ୍ୱଂସ ଅବସ୍ଥାକୁ ଗତି କଲେଣି। ତେଣୁ ମନ୍ଦିର ରକ୍ଷଣାବେକ୍ଷଣ ବି ଆମେ କରିପାରୁନାହୁଁ। ଅନେକ ଜାଗା ଦେଖିବେ ବାବାମାନଙ୍କ ପାଖେ ଯେତିକି ଭିଡ଼, ମନ୍ଦିରରେ ଭିଡ଼ ନାହିଁ, କେହି ଲୋକ ନଥିବେ। ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ଅନେକ ପ୍ରଳୟ ଗତି କରିଛି, ଅନେକ ମାତ୍ରାରେ ପ୍ରାକୃତିକ ବିପର୍ଯ୍ୟୟ, କିନ୍ତୁ ତଥାପି ଆର୍ଯ୍ୟାବର୍ତ୍ତ ଭୂଖଣ୍ଡର କୌଣସି ପ୍ରକାର ପରିବର୍ତ୍ତନ ଘଟେ, କାରଣ ଅନେକ ମନ୍ଦିର ଅଛି। ମନ୍ଦିର ଆଉ ତା ଭିତରେ ଶ୍ରେଷ୍ଠ ଥାଏ ଶିବ ମନ୍ଦିର ଦ୍ୱାରା ଅନେକ ପ୍ରକାର ଭୂମିକମ୍ପଠୁ ଆରମ୍ଭ କରି ବିଭିନ୍ନ ବଡ଼ ବଡ଼ ମହାଜାଗତିକ ପରିବର୍ତ୍ତନ ଦ୍ୱାରା ବି ନଷ୍ଟ ହୁଏ ନାହିଁ ପୃଥିବୀ ପୃଷ୍ଠ। ତେଣୁ ଶିବ ମନ୍ଦିରଟା ବହୁତ ମାତ୍ରାରେ ଥାଏ। ତେଣୁ ଆମେ କହିବା ସନାତନ ଧର୍ମ ସଂସ୍କାର ପାଇଁ ଗୋମାତା, ମନ୍ଦିର ଏବଂ ସଂସ୍କାର ଆମକୁ ଅନିବାର୍ଯ୍ୟ। ତେଣୁ ପିଲା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ 16 ପ୍ରକାର ସଂସ୍କାର ଥାଏ। 16 ପ୍ରକାର ସଂସ୍କାରକୁ ଆମେ ଯଦି ଗ୍ରହଣ କରିବା, ତାହେଲେ ଆମର ଜୀବନ ସୁସଂଗଠିତ ଏବଂ ବିଜ୍ଞାନ ସମ୍ମତ ହେବ। ହିନ୍ଦୁ ସନାତନ ଧର୍ମ ବାରମ୍ବାର କହୁଛି, ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ସମ୍ମତ। ଏହାର ପ୍ରତ୍ୟେକ ପ୍ରଥା ପରମ୍ପରା ବିଜ୍ଞାନ ସମ୍ମତ।